ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ପାଣି। ମୋ ସାହିତ୍ୟ ଦିଦି ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, ୟା ପୂର୍ବରୁ ମୁଁ ଓ.ପି.ଏସ୍.ସିର ଓଏସ୍ ପିଲାମାନଙ୍କର ଓଡ଼ିଆ ବାଧ୍ୟତାମୂଳକ ବିଷୟଟି ପଢ଼େଇଛି, ଭିଡ଼ିଓ କରିକିରି ଛାଡ଼ିଛି। ତମମାନଙ୍କ ଭିତରୁ କେହି କେହି ମଧ୍ୟ ସେ ଭିଡ଼ିଓ ଦେଖିଥିବ। ଆଜି ବା ଏବେଠାରୁ ମୁଁ ସେଇ ଓ.ପି.ଏସ୍.ସିର ଏ.ଏସ୍.ଓ, ଆସିଷ୍ଟାଣ୍ଟ ସେକ୍ସନ ଅଫିସର, ତୁମର 100 ମାର୍କର ଓଡ଼ିଆ ଅଛି, ସେଇ ବିଷୟ ପଢ଼େଇବି। ୟା ପରଠୁ ରେଗୁଲାର ସେଇ ବିଷୟ ଗୁଡ଼ିକ ମୁଁ ପଢ଼େଇବି। ସେଇ ଯେଉଁ ଓଡ଼ିଆ 100 ମାର୍କ ଅଛି, ତା ଦେହରେ ତୁମର କାଳ ଅଛି, କ୍ରିୟା ଅଛି, ତାପରେ ଶୁଦ୍ଧ ଅଶୁଦ୍ଧ ଶବ୍ଦ ଅଛି, ତାପରେ ତମର ଅଛି ପ୍ରତିଶବ୍ଦ, ଏମିତି ଅନେକ ଗୁଡ଼ିଏ ଜିନିଷ ଅଛି। ମୁଁ ତମର ସିଲାବସ୍ ଦେଖିଛି। ମୁଁ ଆ ପର କ୍ଲାସ୍ରେ ତମକୁ ସିଲାବସ୍ଟା ବି ପଢ଼ିଦେବି। ବାକ୍ୟର ପୁନର୍ବିନ୍ୟାସ ଅଛି, 100 ମାର୍କର ଅଛି ଏବଂ ମୁଁ ସେଇ 100 ମାର୍କର ଜିନିଷ ହିଁ ତମକୁ ପଢ଼େଇବି। ଆଉ ପିଲେ, ଗୋଟେ କଥା, ମୋର ଯାହା ମନେ ପଡ଼ୁଛି, 16 ମସିହାରେ ଥରେ ଆଉ 22ରେ ଥରେ ତୁମର ଏ.ଏସ୍.ଓ ପରୀକ୍ଷା ହେଇଥିଲା। ତାପରେ ଆଉ ହେଇନାହିଁ। ଏଇ ବର୍ଷ ହବ। ତେଣୁ ତମେ ତୁମର କୋଶ୍ଚିନ୍ ପ୍ୟାଟର୍ନ କେମିତି ହେଉଛି, ତୁମର ସିଲାବସ୍ କ'ଣ ଅଛି, ଯଦି ନ ଜାଣିଛ, ୟା ପରେ ମୁଁ ତୁମକୁ ଜଣେଇବି। ଆଜି ତୁମର ମୁଁ ପ୍ରଥମ କ୍ଲାସ୍ଟା ନେବି ଏବଂ ଆଜିର ପ୍ରଥମ କ୍ଲାସ୍ ହେଉଛି ପ୍ରତିଶବ୍ଦ। 10 ମାର୍କର ପ୍ରତିଶବ୍ଦ ପଡ଼ିବ। ଆଚ୍ଛା, ପ୍ରତିଶବ୍ଦ ଯୋଉଟା ପିଲେ, ସେଇଟା ହିଁ ସମାନାର୍ଥ ଶବ୍ଦ, ମାନେ ସମାନ ଅର୍ଥ ଥିବା ଶବ୍ଦ। ଏଇଟା ଆଗରୁ ଓଏସ୍ ପିଲାମାନଙ୍କର ପଡ଼ୁଥିଲା, ଏ ବର୍ଷ କିନ୍ତୁ ପଡ଼ିନାହିଁ। ତୁମର ଅଛି। ଆଉ ପର୍ଯ୍ୟାୟବାଚୀ ଶବ୍ଦ ମଧ୍ୟ ଆକୁ କହନ୍ତି। ଗୋଟେ ଶବ୍ଦର ଅନେକ ଅର୍ଥ ଥିବ। ତ ଆମେ ଏଇଟା ଆଜି ଆରମ୍ଭ କରିବା। ଯେତେ ଦୂର ମୋର ମନେ ପଡ଼ୁଛି, ତୁମର ବୋଧହୁଏ ଜୁଲାଇ 27ରେ ପରୀକ୍ଷା ହେବ, ହୁଏତ ଡେଟ୍ ଘୁଞ୍ଚିପାରେ। ତେଣୁ ଜୁଲାଇ 15 ସୁଦ୍ଧା ଆମେ ତୁମର କୋର୍ସଟିକୁ ସାରିଦେବା ଏବଂ ମୁଁ ଯେଉଁଦିନ ଯାହା ପଢ଼ଉଛି, ଓଏସ୍ ପିଲାମାନଙ୍କୁ ବି ସେଇଆ କହିଥିଲି, ତୁମେ ଯଦି ସେତିକ ସେଇଦିନ ପଢ଼ିଦେବ, ତାହେଲେ ତୁମକୁ ପରୀକ୍ଷା ବେଳକୁ ହଇରାଣ ହେବାକୁ ପଡ଼ିବନି। ଦେଖ ପିଲେ, ପ୍ରତିଶବ୍ଦ 1 ନମ୍ବର ମୁଁ ଆଲଫାବେଟିକାଲି ଲେଖିଛି। ଅମୃତ। ଅମୃତର ସୁଧା, ପୀୟୁଷ, ଅମିୟ, ତିନିଟା ଅର୍ଥ। ପିଲେ, ତୁମେ ଜାଣିଥିବ, ତମର ଗୋଟିଏ ଶବ୍ଦ ପଡ଼ିବ ଏବଂ ତାର ସମ୍ଭାବ୍ୟ ଚାରୋଟି ଉତ୍ତର ପଡ଼ିବ। ତା ଭିତରୁ ଠିକ ଉତ୍ତରଟି ବାଛିକିରି ତମେ ଲେଖିବ। ତେଣୁ ପ୍ରତ୍ୟେକ ଶବ୍ଦର ଅର୍ଥ ଗୁଡ଼ିକ ବା ପ୍ରତିଶବ୍ଦ ଗୁଡ଼ିକ ତମେ ମନେ ରଖିବା ଦରକାର। ଦୁଇରେ ଅସୁର। ଅସୁରର ରାକ୍ଷସ, ଦୈତ୍ୟ, ଦାନବ, ଦନୁଜ, ନିଶାଚର, ସୁରାରୀ, କୌଣପ, କର୍ବୁର। ତାପରେ ଆସିଲା ଅମ୍ବର। ଅମ୍ବର ହେଉଛି ଅନ୍ତରୀକ୍ଷ, ଆକାଶ। ଆହୁରି ବହୁତ ଅଛି। ଆମେ ଯେତେବେଳେ ଆକାଶଟା ପଢିବା, ସେଇଠି ମୁଁ ବହୁତ ଗୁଡ଼ିଏ ଶବ୍ଦ ଲେଖିଛି, ଯୋଉଟାକି ଅମ୍ବରରେ ମଧ୍ୟ ସେଇ ଶବ୍ଦ ଗୁଡ଼ା ରହିବ। ତାପରେ ଆସିଲା ଅନ୍ଧକାର। ଅନ୍ଧକାରର ହେଲା ଅମା, ତମସା, ତିମିର, ଧ୍ୱନ୍ତ, ତମସ୍ରା। 5 ନମ୍ବର ଅଗ୍ନି। ଅନଳ, ନିଆଁ, ଚିତ୍ରଭାନୁ, ବହ୍ନି, ହୁତାସନ, ବୈଶ୍ୱନର, ଜୁଇ। 6 ନମ୍ବର ଅସୁନ୍ଦର। କୁରୂପ, କୁତ୍ସିତ, ବିରୂପ, ବିକୃତ। 7 ନମ୍ବର ପିଲେ ଦେଖ, ଅସ୍ତ୍ର। ଅସ୍ତ୍ର ମାନେ ଆୟୁଧ, ଶସ୍ତ୍ର, ହେତି, ହତିଆର, ପ୍ରହରଣ। 8 ନମ୍ବର ଅରଣ୍ୟ। ଅରଣ୍ୟର ବଣ, ବନ, ଅଟବୀ, ବିପିନ, କାନନ, ଜଙ୍ଗଲ। 9 ନମ୍ବର ଆକାଶ। ଏଇ ଅମ୍ବର ଯାହା, ଆକାଶ ସେଇଆ ବିଲେ। ଆକାଶର ପ୍ରତିଶବ୍ଦ ଦେଖ, ଅନ୍ତରୀକ୍ଷ, ଅମ୍ବର, ଗଗନ, ନଭ, ବ୍ୟୋମ, ପୁଷ୍କର, ଖ, ନାକ, ବିହାୟସ, ବିଷ୍ଣୁପଦ। ଯଦି ଅମ୍ବର ପଡ଼ିଥିବ ଏବଂ ତାର ସମ୍ଭାବ୍ୟ ଯୋଉ ଚାରିଟା ଉତ୍ତର ଥିବ, ସେଥିରେ ଏଇ ଶବ୍ଦ ଦିଟା ନଥିବ, ଏଇ ଚାରିଟା ମନେକର ଅଛି, ତମେ ଭାବିବନି ଯେ ଅମ୍ବରର ଏଇ ଅର୍ଥ ନୁହଁ, ଅମ୍ବରର ମଧ୍ୟ ଏଇ ଅର୍ଥ। ଯଦି ପଡ଼ିଲା ଖ, ନାକ, ବିହାସ, ବିଷ୍ଣୁପଦ, ଏଇ ଚାରିଟା ଭିତରୁ ଗୋଟେ ଠିକ ଥିବ ଆଉ ତିନିଟା ଭୁଲ ଥିବ। ତମେ ଯଦି ବିଷ୍ଣୁପଦ ପଡ଼ିଛି, ବିଷ୍ଣୁପଦ ବି ଅମ୍ବରରେ ମାରିପାରିବ, ଠିକ ମାରିପାରିବ, କାହିଁକିନା ଅମ୍ବରର ଯାହା ଯାହା ପ୍ରତିଶବ୍ଦ, ଆକାଶର ପ୍ରତିଶବ୍ଦ ମଧ୍ୟ ସେଇଆ। ଆଖି, ଚକ୍ଷୁ, ଅଖି, ନୟନ, ନେତ୍ର, ଲୋଚନ, ବିଲୋଚନ, ଇକ୍ଷଣ। ତାପରେ ଆସିଲା ଆଇନା, ଯୋଉଟାକୁ ତମେ ଇଂଲିଶରେ କୁହ ମିରର, ଦର୍ପଣ, ଆରସି, ମୁକୁର। 12 ନମ୍ବର ଆଲୋକ, ଆଲୁଅ, ଜ୍ୟୋତି, ତେଜ, ଦ୍ୟୁତି, ଆଭା, ଦୀପ୍ତି, ପ୍ରଭା। 13 ନମ୍ବର ଆନନ୍ଦ। ଆନନ୍ଦର ପ୍ରତିଶବ୍ଦ ହେଲା ମୋଦ, ଆମୋଦ, ଉଲ୍ଲାସ, ହର୍ଷ, ମୁଦ, ସନ୍ତୋଷ। 14 ନମ୍ବର ଇଚ୍ଛା, ଅଭିପ୍ରାୟ, ଆକାଂକ୍ଷା, ମନୋରଥ, ଆଶା, ବାଞ୍ଛା, ବାସନା। 15 ନମ୍ବର ଇନ୍ଦ୍ର, ସୁରପତି, ବାସବ, ମଘବା, ସହସ୍ରାକ୍ଷ, ଶଚୀପତି, ପୁରନ୍ଦର, ପୁରୁହୁତ, ବୃଦ୍ଧଶ୍ରବା, ବଜ୍ରୀ, ସୁନାଶୀଳ। 16 ନମ୍ବର କଇଁ, ଯୋଉ କଇଁ ଫୁଲ, କୁମୁଦ, କହ୍ଲାର, କୈରବ। କାଉ, କାକ, ବାୟସ, ଏଇଟା ଗୋଟେ ବର୍ଷ ପରୀକ୍ଷାରେ ପଡ଼ିଥିଲା। କାନ, କର୍ଣ୍ଣ, ଶ୍ରୁତି, ଶ୍ରବଣ। 19 ନମ୍ବର କୋଇଲି, କଳକଣ୍ଠ, ପିକ, କୋକିଳ, ମଧୁକଣ୍ଠ, ବନପ୍ରିୟ। 20 ନମ୍ବର କଢ଼, କଢ଼ି, କଳି, କଳିକା, କୋରକ, ମୁକୁଳ। 21 ନମ୍ବର କଥା, ଗିର, ବାଣୀ, ବଚନ, ଭାରତୀ। 22 ନମ୍ବର କିରଣ, ରଶ୍ମି, କର, ଅଂଶୁ, ମୟୂଖ। ପିଲା ଦେଖ, 23 ନମ୍ବର କନ୍ଦର୍ପ, କାମ, ମଦନ, ମନ୍ମଥ, ରତିପତି, ପୁଷ୍ପଧନ୍ୱା, ମୀନକେତନ, ମକରଧ୍ୱଜ, ଝସକେତନ, ପ୍ରଦ୍ୟୁମ୍ନ, ଦର୍ପକ, ମନସିଜ, ଅତନୁ, ଅନଙ୍ଗ। 24 ନମ୍ବର କାର୍ତ୍ତିକେୟ, କୁମାର, ଷଡ଼ାନନ, ଶିଖିବାହନ, ତାରକଜିତ, ବିଶାଖ, ଷଣ୍ମାତୁର, ମହାସେନ। 25 ନମ୍ବର ଖଣ୍ଡା, ଖଡ଼ଗ, ତରବାରୀ, ଅସି, କୃପାଣ, କରବାଳ। 26 ନମ୍ବର ଗାଈ, ଗାଭୀ, ଗୋ, ଧେନୁ, ରୋହିଣୀ, ଶୃଙ୍ଗିଣୀ, ଅର୍ଜୁନୀ, ମାହେଇ, ସୌରଭେଇ। 27 ନମ୍ବର ଗଣେଶ, ଏକଦନ୍ତ, ଲମ୍ବୋଦର, ଗଜାନନ, ବିଘ୍ନରାଜ, ବିନାୟକ, ଗଣପତି, ହେରମ୍ବ, ଗଣାଧିପ, ଦ୍ୱୈମାତୁର। 28 ନମ୍ବର ଗଛ, ବୃକ୍ଷ, ତରୁ, ପାଦପ, ମହିରୁହ, ବନସ୍ପତି, ସାକ୍ଷୀ, ଦ୍ରୁମ, ଅଟବୀ। 29 ନମ୍ବର ଦେଖ ପିଲେ, ଗଙ୍ଗା, ଜାହ୍ନବୀ, ବିଷ୍ଣୁପଦୀ, ଭାଗୀରଥୀ, ଜହ୍ନୁତନୟା, ତ୍ରିପଥଗା, ସୁର ନିମଗ୍ନା। 30 ନମ୍ବର ଗଜ, ହସ୍ତି, ହାତୀ, କରି, ଦ୍ୱୀପ, ମାତଙ୍ଗ, ଦନ୍ତୀ, କୁଞ୍ଜର, ଦ୍ୱିରଦ, ଅନେକପ, ମତଙ୍ଗଜ, ଦନ୍ତାବଳ। ଏଇଟା ମଧ୍ୟ ଗୋଟେ ବର୍ଷ ପଡ଼ିଥିଲା। ପିଲେ, ଗୋଟେ କଥା କହିବାର ଅଛି, ୟା ଭିତରୁ ଅନେକ ତମର ଚିହ୍ନା ଶବ୍ଦ, ଅନେକ ଶବ୍ଦ ତମେ ଜାଣିଛ, ତେଣୁ ସେଇଟା ଏତେ ମନେ ରଖିବା ଦରକାର ନାହିଁ, ତମର ମନେ ଅଛି। କିନ୍ତୁ ଯୋଉ ଗୁଡ଼ିକ ତୁମେ ଜାଣିନାହଁ, ଯୋଉ ଶବ୍ଦ ଗୁଡ଼ିକ, ସେଇ ଶବ୍ଦ ଗୁଡ଼ିକୁ ନିହାତି ତମକୁ ଘୋଷିକିରି ମନେ ରଖିବାର ଅଛି। ଯୋଉଦିନ ଯେତିକି ପଢ଼ଉଛି, ସେଇଦିନ ସେତିକି ହିଁ ଘୋଷିଦବ। ଯଦି ଭିଡ଼ିଓଟି ତମକୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆମେ ଖୁବ୍ ଶୀଘ୍ର ପୁଣି ଗୋଟେ ନୂଆ କ୍ଲାସରେ ଦେଖା ହେବା। ରହିଲି।